ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ନର୍କକୁଣ୍ଡମାନଙ୍କର ନାମ କଥପ। ଋଷି ଉବାଚ। ସର୍ବ ଋଷିଗଣ ବସି ନୈମିଷାରଣ୍ୟେ ଶିବ ପୁରାଣ ଶୁଣନ୍ତି ଆନନ୍ଦୀ ମନେ। ସର୍ବ ଋଷିଗଣ ପୁଣି ଅତି ଆନନ୍ଦରେ ଧାତାନନ୍ଦନଙ୍କୁ ପୁଣି କିଛି ପୁଛା କଲେ। ହେ ବିଧିନନ୍ଦନ, ପାପା କଥା ମାନ କହି ନାନା ପାପେ ନାନା ଦଣ୍ଡ ସମନ ଦିଅଇ। ବୁଝାଇ କହିଲ ଆମ୍ଭମାନଙ୍କୁ ସକଳ, ପ୍ରାଣୀ କର୍ମ ଅନୁସାରେ ଭୋଗୁଛନ୍ତି ଫଳ। ଋଷିଏ କହନ୍ତି ଶୁଣ ଧାତାଙ୍କ ନନ୍ଦନ, ଯମପୁରେ ଅଛି ଯେଉଁ ନର୍କକୁଣ୍ଡମାନ। ନର୍କକୁଣ୍ଡମାନଙ୍କର କହି ନାମ ମାନ, ମନରୁ ସନ୍ଦେହ ଦେବ ଦୂରେ ଗଣ। ସନତ କୁମାର ଉବାଚ। ଋଷିମାନଙ୍କ ବଚନ ଧାତା ସୁତ ଶୁଣି ବୋଲନ୍ତି, କହୁଛି ଏବେ ଶୁଣ ଋଷି ଶ୍ରେଣୀ। ଯେତେ ନର୍କ କୁଣ୍ଡ ଯମପୁରେ ରହିଅଛି, ଗୌରାଶୀ ନରକ ସିନା ଶ୍ରେଷ୍ଠ ବୋଲାଇଛି। ତପ୍ତ କୁଣ୍ଡ ନାମେ ଏକ କୁଣ୍ଡ ଅଛି ରହି, ବିଷ୍ଠାମୂତ୍ର ଅଶ୍ୱଖର କୁଣ୍ଡଟି ଅଛଇ। ସପ୍ତଦେଶଦ କୁଣ୍ଡ ସଙ୍ଗେ ମଣ୍ଡା କୁଣ୍ଡ ଅଛି, କୃମି କୁଣ୍ଡେ କୃମିଗଣ ଥିବାର ଦେଖିଛି। ହାଡ଼ମାନ ଅସ୍ଥି କୁଣ୍ଡ ମଧ୍ୟରେ ଅଛଇ, ଲୌହ କୁଣ୍ଡେ ଲୁହା କଣ୍ଟା ଅନେକଟି ଥାଇ। ନାନା ଭୟାନକ କୁଣ୍ଡ ଅଛର ରହିଣ, ଜଳ ଫୁଟୁଛି ତହିଁରେ ଟକମକ ହୋଇ। ଲୌହ କୁଣ୍ଡ ନିକଟରେ ଶର କୁଣ୍ଡ ଅଛି, ତୀକ୍ଷ୍ଣ ଶରେ ସେ କୁଣ୍ଡଟି ପରିପୂର୍ଣ୍ଣ ଅଛି। ଦୁଇ ଗୋଟି ଚୂର୍ଣ୍ଣ କର୍ମ କୁଣ୍ଡ ଅଛି ତହିଁ, ସେ କୁଣ୍ଡରେ ମସିଆ ଯେ ପୂରିଣ ଅଛଇ। ବଡ଼ କଦାକାର ସେହି କୁଣ୍ଡଟି ଅଟଇ, ଶୂଳକୁଣ୍ଡ ନର୍କରେ କୁଣ୍ଡ ଥାଏ ରହି। ଲୌହ ଶୂଳ ଭରି ରହିଅଛି ଅଗଣନ, ତା ମଧ୍ୟେ ପାପୀଙ୍କୁ ନେଇ ପକାଏ ଯମନ। ଆନ କୁଣ୍ଡ ଏକେ ଅଛି ତଳ କୁଣ୍ଡ ଠାରେ, ଜ୍ୱାଳାବତୀ କୁଣ୍ଡ ଅଛି ତାର ନିକଟରେ। କୁମ୍ଭୀପାକ ଜମ୍ଭୁ ଭସ୍ମ ତିନି କୁଣ୍ଡ ତହିଁ, ଦୁର୍ଦ୍ଦାନ୍ତ ପାପୀକୁ ତହିଁ ଦିଅଇ ପକାଇ। ଦୁଇ ନରକ ଅଛଇ କର୍ଣ୍ଣମୁଖ ନାମ, ମଳମୂତ୍ର ସେ କୁଣ୍ଡରେ ଥାଏ ପରିପୂର୍ଣ୍ଣ। ବଡ଼ ଭୟଙ୍କର ଦିଶେ କୁଣ୍ଡ ଜଳନ୍ଧର, କଫ କୁଣ୍ଡଟି ଅଟଇ ଅତ୍ୟନ୍ତ ଗଭୀର। ବିଷକୁଣ୍ଡ ତା ନିକଟେ ରହିଣ ଅଛଇ, ମାକ୍ଷିକା ମଶକ କୁଣ୍ଡ ନିକଟେ ବିରତହି। ରୌରବ ରଜ ଶୁକ୍ର କୁଣ୍ଡ ତିନି କହି, ଭେକ ଅଶ୍ୱ ସିଂହ କୁଣ୍ଡ ସେଠାରେ ଅଛଇ। ଗୋଳଜାତ ହୁଏ ସଦା ଗୋଲ କୁଣ୍ଡରେ, ସୂର୍ଯ୍ୟକୁଣ୍ଡରେ କୁଣ୍ଡ ଅଛି ସେଠାରେ। ରୌଦ୍ରକୁଣ୍ଡ ଜାତ ହୁଅନ୍ତିଟି ରୌଦ୍ରଗଣ, ପାତକୀମାନଙ୍କୁ ତହିଁ ପଳାଏ ସମନ। ପୂତିଗନ୍ଧ ନରକରେ ଦୁର୍ଗନ୍ଧ ଅଟଇ, ମହାପାତକୀଙ୍କୁ ଯିଏ ଦିଅଇ ପକାଇ। ବାସା କୁଣ୍ଡରେ ପରିପୂର୍ଣ୍ଣ କୁଣ୍ଡମାନ, ଶ୍ରେଷା ନାମରେ କୁଣ୍ଡ ଯେ ତହିଁ ବିଦ୍ୟମାନ। ଜିହ୍ୱା ନେତ୍ର କୁଣ୍ଡ ଦୁଇ ବଡ଼ ଭୟଙ୍କର, ପାପୀ ପଡ଼ିଣ ତହିଁରେ ହୁଅଇ ବିକଳ। ଗୋକୁଣ୍ଡ ନାମରେ କୁଣ୍ଡ ତହିଁ ବିଦ୍ୟମାନ, ଗୋରୁ ମାଂସ ରକତରେ ସେହି କୁଣ୍ଡ ପୂର୍ଣ୍ଣ। ଦନ୍ତମାନ ଦନ୍ତ କୁଣ୍ଡରେ ଯେ ପୂରିଅଛି, ଦୂରରୁ ଦେଖିଲେ ତାହା କଦର୍ଯ୍ୟ ଦିଶୁଛି। ଚକ୍ର ପେଚା ଶ୍ୱାନ ତିନି ଗୋଟି କୁଣ୍ଡ ନାମ, ଏହି ତିନି ଗୋଟି କୁଣ୍ଡ ବଡ଼ଇ ଦାରୁଣ। ଆଦର କୁଣ୍ଡରେ ବହୁ ସର୍ପ ଛନ୍ତି ରହି, ତେଣୁ ସର୍ପକୁଣ୍ଡ ବୋଲି ସେ କୁଣ୍ଡକୁ କହି। ଶୁଚି ମୁନା ଗୃଧ୍ର କୁଣ୍ଡ ଅଛଇଟି ତହିଁ, ବାଳକୁଣ୍ଡ ସେ କୁଣ୍ଡରେ ପାଶେ ଥାଏ ରହି। 84 କୁଣ୍ଡ ଥାଏ ସମନପୁରରେ, ପାପ ଦେଖି ପାପୀଙ୍କୁ ସେ ପକାଏ ତହିଁରେ। ପୁଣ୍ୟବନ୍ତ ପ୍ରାଣୀ ଯାନ୍ତି ବୈକୁଣ୍ଠପୁର, ଦିବ୍ୟ ଭୋଗ କରନ୍ତି ସେ ସେମାନେ ସକଳ। ସତ୍ୟ ଧର୍ମ ମାର୍ଗେ ଚାଲୁଥିବ ଯେଉଁ ଜନ, ହରିହରଙ୍କର ସେବୁଥିବ ଯେ ଚରଣ। ନର୍କକୁଣ୍ଡ ପାଶକୁ ସେ ନ ଯାଆନ୍ତି କହି, ପାପ ନର୍କ କୁଣ୍ଡ ଦେଖେ ବୁଦ୍ଧିମନ୍ତ କହି। ନର୍କକୁଣ୍ଡମାନଙ୍କର ନାମ କଥପ ସମ୍ପୂର୍ଣ୍ଣ ହୋଇଛି। ଏଥିରେ ଯଦି ମୋର କିଛି ତ୍ରୁଟି ଥାଏ, ଆପଣମାନେ ମୋତେ କ୍ଷମା କରିଦେବେ। ଜୟ ଶିବ ଶମ୍ଭୁ,